ପ୍ରିୟ ଦର୍ଶକ ବନ୍ଧୁ, 2025-26 ବର୍ଷରେ କୋଣାର୍କ ଗଣନାଟ୍ୟରେ କଳାକାର ବଦଳିଲେ, କାହା ଜାଗାରେ କିଏ ଆସିଲେ, ଆସନ୍ତୁ ଜାଣିବା ଆଗାମୀ ବର୍ଷ 2025-26ରେ। ପ୍ରିୟ ଦର୍ଶକ ବନ୍ଧୁ, ଲୋକପ୍ରିୟ ନାୟକ, କୋଣାର୍କ ଗଣନାଟ୍ୟରେ ଦୀର୍ଘ ଦିନ ଧରି ଅଭିନୟ କରୁଥିବା ନାୟକ ମୁନା ଏ ବର୍ଷ ସେ ଛାଡ଼ୁଛନ୍ତି କୋଣାର୍କ ଗଣନାଟ୍ୟ। ତାଙ୍କ ଜାଗାରେ ଅଭିନୟ କରିବା ପାଇଁ ଆସୁଛନ୍ତି ଚଳିତ ବର୍ଷ ଅଭିନୟ କରୁଥିବା ସ୍ୱର୍ଣ୍ଣମହଲର ନବାଗତ ନାୟକ ପଙ୍କଜ। ଆଗାମୀ ବର୍ଷ ପାଇଁ ମୁନାଙ୍କ ଜାଗାରେ କୋଣାର୍କ ନାଟ୍ୟରେ ଅଭିନୟ କରିବେ ନାୟକ ପଙ୍କଜ। ନାୟିକା ରୂପା, ସେ ମଧ୍ୟ ଚଳିତ ବର୍ଷ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲେ ମଧ୍ୟ ଆଗାମୀ ବର୍ଷ ପାଇଁ ସେ ଛାଡ଼ୁଛନ୍ତି କୋଣାର୍କ ଗଣନାଟ୍ୟ। ରୂପାଙ୍କ ଜାଗାରେ ଆଗାମୀ ବର୍ଷ ପାଇଁ ଆସୁଛନ୍ତି ଚୁଲବୁଲି ନାୟିକା ମାମୁନି। 2025-26 ବର୍ଷରେ ନାୟିକା ରୂପାଙ୍କ ଜାଗାରେ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବେ ଚୁଲବୁଲି ନାୟିକା ମାମୁନି। ଏଥିସହିତ ଖଳନାୟକ ଜଗା ପଣ୍ଡା ଦୀର୍ଘ ଦିନ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲେ ମଧ୍ୟ ଆଗାମୀ ବର୍ଷ ପାଇଁ 2025-26 ବର୍ଷ ପାଇଁ ସେ ଛାଡ଼ୁଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ଜଗାଙ୍କ ଜାଗାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଚଳିତ ବର୍ଷ ଇନ୍ଦ୍ରଭବନରେ ଅଭିନୟ କରୁଥିବା ଖଳନାୟକ ଅଭି। 2025-26 ବର୍ଷରେ ଖଳନାୟକ ଜଗା ପଣ୍ଡାଙ୍କ ଜାଗାରେ ଅଭିନୟ କରିବେ ଖଳନାୟକ ଅଭି। ଏଥିସହିତ ଆଉ ଜଣେ ନବାଗତ ନାୟିକା ଯାତ୍ରା ବାଦଶାହ କୋଣାର୍କ ନାଟ୍ୟରେ ଦେଖାଦେବେ 2025-26 ବର୍ଷରେ ନାୟିକା ସୋନମ। ମନୁଷ ଆଜ୍ଞାନ ଏ।